ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ଆଜି କର୍ମା ଆମେ ନାଇନ୍ଥ କ୍ଲାସ୍ର ନମ୍ବର ସିଷ୍ଟମ୍ ବିଷୟରେ, ଯେନ୍ଟା ହଉଛେ ମ୍ୟାଥରେ ଅଛେ, ସେ ବିଷୟରେ ଆମେ ପଢ଼୍ମା। ତ ପହଲା କାଣା ହଉଛେ, ଆମେ ଇଣ୍ଟ୍ରୋଡ୍ୟୁସ୍ ଟିକେ ପଢ଼୍ମା। ଇଣ୍ଟ୍ରୋଡ୍ୟୁସ୍ କାଣା ହଉଛେ? In your earlier classes you have learned about the number line and how to represent various type of numbers on it. Already ତମେ ପ୍ରିଭିୟସ୍ ଇୟର୍ସ କ୍ଲାସ୍ରେ ଅଲରେଡ଼ି ତମର ନମ୍ବର ଲାଇନ୍ ବିଷୟରେ ପଢ଼ିଥିବ ଆରୁ ବିଭିନ୍ନ ସଂଖ୍ୟା ସେ ଜାଗାରେ ରିପ୍ରେଜେଣ୍ଟ କରିପାରବ ବୋଲି ଶିଖିଥିବ। ଯେନ୍ତାକି ଦେଖ, ଏ ଦେଖ, ନମ୍ବର ଲାଇନ୍ ଅଛେ। ଦେଖ, ନମ୍ବର ଲାଇନ୍ ଅଛେ ଜିରୋ, ତାପରେ ଇଆଡ଼କେ ଦେଖ ପ୍ଲସ୍ ସଂଖ୍ୟା ଅଛେ ରାଇଟ୍ ସାଇଡ଼୍ ଏବଂ ଲେଫ୍ଟ ସାଇଡ଼୍ ଅଛି ମାଇନସ୍ ସଂଖ୍ୟା। ଠିକ୍ ଅଛେ। Just imagine you start from your zero and go on walking along this number line in the positive direction. As far as your eyes can see, there are numbers, number and numbers. Okay, ପହଲା କାଣା କଲ ତମେ? ଷ୍ଟାର୍ଟ ହେଲ, ଏଇ ଜିରୋରୁ ଷ୍ଟାର୍ଟ ହେଲ। କାଣା ଏଇ ଜିରୋରୁ ଷ୍ଟାର୍ଟ କଲ ଏବଂ ଇ ପଜିଟିଭ୍ ଅଛେ ଯେ ଇ ପଜିଟିଭ୍ ଆର୍ ଗଲ। ତ କାଣା ଦେଖଲ? କେତେନ କେତେନ ସଂଖ୍ୟା ଦେଖ, ସଂଖ୍ୟା ଦେଖଲ କି କାଁ କାଁ ସଂଖ୍ୟା ଦେଖଲ ଯେ କୁହ। ବୁଝିଗଲା? ଦେଖ, ଏଟା ଚାଲିଛେ, ଦେଖ, ଚାଲିଛେ କି? ଜିରୋରୁ ଷ୍ଟାର୍ଟ କଲ ଏବଂ ଇଆଡ଼େ ଗଲ, ରାଇଟ୍ ସାଇଡ଼୍ ଗଲ। ତ କାଣା ଦେଖ? Now suppose you start walking along the number line and collecting the sum of the number, get a bag ready to store them. ତାପରେ ଯେନ୍ ଇଆଡ଼େ ଗଲ କି ନି, ରାଇଟ୍ ସାଇଡ଼୍ ପଜିଟିଭ୍ ଆଡ଼େ ଯେନ୍ ଗଲ, ତ କେନ୍ କେନ୍ ସଂଖ୍ୟା ପାଇଲ, ସେଟା କଲେକ୍ଟିଂ କରି କରି ଗୋଟେ ବ୍ୟାଗ୍ରେ ରଖ ବୋଲଛି। କାଁ କାଣା ସଂଖ୍ୟା ଆସବା ଦେଖ, 1 ଆସବା, 2 ଆସବା, 3 ଆସବା, 1/4 ଆସବା, 1/2 ଆସବା କି ନି? ଯେନ୍ତା ଗୋଟେ ବ୍ୟାଗ୍ରେ ଦେଖ ଲେଖା ହେଇଛେ, କରାହେଇଛେ। ଦେଖ, ଦେଖ, ଗୋଟେ ବ୍ୟାଗ୍ ଅଛେ କି ନି? ଇ ବ୍ୟାଗ୍ରେ ଦେଖ, ଯେତେବେଳେ ତମେ ଷ୍ଟାର୍ଟ କରିଛ, you might begin with the pick up only natural number like 1, 2, 3 and so on. You know that this is the list goes on forever. Why this is true? So now your bag containing infinitely many natural number. Recall that we denote the collection by the symbol n. ଏ ଦେଖ, ଏଇ ବ୍ୟାଗ୍ରେ ଗୋଟେ ସଂଖ୍ୟା ଦିଆହେଇଛେ। କେନ୍ତା ଆମେ ନମ୍ବର କାଣା? 1, 2, 3, 1, 2, 3, ଡଟ୍ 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 ସଂଖ୍ୟାଟା ଅଛି। ଇ ଟାଇପ୍ର କଲେକ୍ସନ୍ କରାହେଇଛେ। ତ ଏଇ ଯେନ୍ କଲେକ୍ସନ୍ କରାହେଇଛେ, ଏଇଟାକେ ଆମେ କାଣା କହିସୁଁ? ସିମ୍ବଲ୍ ଦିଆହେଇଛେ ଏନ୍। ଏନ୍ ବେଲେ କାଣା? ଗଣନ ସଂଖ୍ୟା କହେସୁଁ। କାଣା କହେସୁଁ? ଗଣନ ସଂଖ୍ୟା କହେସୁଁ, ଯେନ୍ଟାକି ଆମେ ନ୍ୟାଚୁରାଲ୍ ନମ୍ବର କହେସୁଁ। ବୁଝିହେଲା? ନ୍ୟାଚୁରାଲ୍ ନମ୍ବର ବେଲେ କେନ୍ଟା କହ? ନ୍ୟାଚୁରାଲ୍ ନମ୍ବର ବେଲେ ଦେଖ, ଆମେ ନ୍ୟାଚୁରାଲ୍ ନମ୍ବର କେନ୍ଟା କହେମା? ନ୍ୟାଚୁରାଲ୍ ନମ୍ବର ହଉଛେ ଯେନ୍ଟା ଓଡ଼ିଆ ଗଣନ ସଂଖ୍ୟା, ଯେନ୍ଟା 1, 2, 3, 4 ଡଟ୍ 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 ଅସଂଖ୍ୟଟା ଅଛି, ଇନଫାଇନାଇଟ୍ ବାଲା ଅଛି। ତ ଏଇଟାକେ ଆମେ ଡିନୋଟ୍ କାଁ ବୋଲି କହେସୁଁ? ଗଣନ ସଂଖ୍ୟା ବା ନ୍ୟାଚୁରାଲ୍ ନମ୍ବରକେ ଏନ୍ରୁ ଷ୍ଟାର୍ଟ ହଉଛେ ଯେତେ, ସେଥିପାଇଁ ଆମେ ଏନ୍, ବଡ଼ ଉପରେ ଏନ୍ ଆମେ ସୂଚନ କରସୁଁ। ବୁଝିହେଲା? Next, now turn and walk all the way back, pick up the zero and put it into the bag. You now have the collection of the whole number, which is denoted by the symbol W. Okay. ତାପରେ ବ୍ୟାକ୍ ହେଇକରି କାଣା କରବ? ସେ ନମ୍ବର ଲାଇନ୍ ଅଛେ, ଜିରୋରୁ ଷ୍ଟାର୍ଟ ଅଛେ, ଜିରୋ ଏଟା ହେଲା, ଏଟା +1, +2, +3, +4। ଏ ଜିରୋରୁ ଷ୍ଟାର୍ଟ ହେଇଛେ, ଜିରୋରୁ ତାପରେ କଲେକ୍ଟ କରବ ବୋଲଛି। କଲେକ୍ଟ ଇଆଡ଼କେ ଯିବ, ଷ୍ଟାର୍ଟ କରବ। ତ କାଣା ହେବା? ଜିରୋ ହେବା, 1 ହେବା, 2 ହେବା, 3 ହେବା, ଡଟ୍ ଡଟ୍ ହେଉଛି କି? ଇ ସଂଖ୍ୟା ମାନକେ ଆମେ କାଣା କହିସୁଁ? ଆମେ ହୋଲ୍ ନମ୍ବର କହିସୁଁ। କାଣା? ହୋଲ୍ ନମ୍ବର। ବୁଝିହେଲା? ହୋଲ୍ ନମ୍ବର ହଉଛେ ଯେନ୍ତାକି ଡବ୍ଲୁ ଷ୍ଟାର୍ଟ ହଉଛେ, ସେତିକି ଆମେ ଡବ୍ଲୁ ଆମେ ସୂଚାମା ସେଟାକେ। ବୁଝିଲ? ଡବ୍ଲୁ ବେଲେ ଜାନବ, ଡବ୍ଲୁ ବେଲେ କେନ୍ କେନ୍ ଆସବା? ଜିରୋରୁ ଷ୍ଟାର୍ଟ ହେବା, ତାପରେ 1, 2, 3, 4 ଡଟ୍ ଡଟ୍ ହେବା। ସେଟାକେ ଆମେ ଡବ୍ଲୁ ସୂଚାସୁଁ, ଯେନ୍ଟାକି ହୋଲ୍ ନମ୍ବର କହିସୁଁ। ହେଲା। ନେକ୍ସଟ, ତାପରେ ଦେଖ, now sketching in from your are many many negative integer. Put all the negative integer into your bags. What is your new collection? Recall that it is the collection of all integer. It is denoted by the symbol Z. Why Z? Okay. ତାପରେ କାଣା ହଉଛେ? ତମେ କାଣା କହୁଛେ ତମେ ତାପରେ ନେଗେଟିଭ୍ ଇଣ୍ଟିଜର ମାନକେ ସେଟା ଭରବ ଗୋଟେ ବ୍ୟାଗ୍ ଥି ବୋଲଛି। ଯେନ୍ଟାକି କଲେକ୍ସନ୍ କଲା ପରେ ଦେଖ, ନେଗେଟିଭ୍ କେନ୍ କେନ୍ଟା କରୁଛେ ଦେଖ, ନେଗେଟିଭ୍ ମାନକେ ବି ସେତି କରୁଛେ। ଦେଖ, ନେଗେଟିଭ୍ ମାନକେ ନେଗେଟିଭ୍ କରାହେଇଛେ। ତ ସେଟା କାଣା କହେସୁଁ ଆମେ? ଜେଡ଼୍ ବୋଲି କହେମା, ଜେଡ଼୍। ଜିରୋ ବି ଥିବା ସେଠି, କାଣା ଜିରୋ ବି ଥିବା, 1, 2, 3 ଡଟ୍ ଇଆଡ଼େ ବି ଥିବା, ତାପରେ -1, -2, -3 ବି ଥିବା, ଡଟ୍ ଡଟ୍ ଡଟ୍। ବୋଲେ ମାଇନସ୍ ସଂଖ୍ୟା ବି ଥିବା ଆରୁ ଜିରୋ ବି ଥିବା, ପ୍ଲସ୍ ଗଣନ ସଂଖ୍ୟା ବି ଥିବା ଯେନ୍ଟା କହିଲୁ। ତ ସେନ୍ତା ସଂଖ୍ୟା କାଣା କହେସୁଁ ଆମେ?
ଇଣ୍ଟରଗର ବୋଲି କହେସୁଁ। କାଣା କହେସୁଁ? ଇଣ୍ଟରଗର, ଇଣ୍ଟରଗର, ଇଣ୍ଟରଗର। ବୁଝିଲ? ସେଟାକେ ଆମେ Z ବୋଲି ସୂଚାସୁଁ। Z କାଁ କାଜେ ସୂଚାସୁଁ? Z କାଁ କାଜେ ସୂଚାସୁଁ? Z ବୋଲେ ଦେଖ, Z come from the German word Zahlen, which means count. ଇ Zଟା କାଣା ହଉଛେ? ଗୋଟେ ଜର୍ମାନର ଶବ୍ଦରୁ ଆସିଛେ, ଯେନ୍ ଶବ୍ଦ ହଉଛେ ଜାହଲେନ୍, ଯାହାର ଅର୍ଥ ହଉଛେ କାଉଣ୍ଟ, କାଉଣ୍ଟ କରବାଟା। ବୁଝିହେଲା? ଇଣ୍ଟରଗର ବୋଲେ କାଣା? ଇଣ୍ଟରଗର ବୋଲେ ହଉଛେ 0ରୁ ଷ୍ଟାର୍ଟ କର୍ମା, 0 ବି ଆସ୍ବା, +1, +2, +3, +4, ଡଟ୍ ଡଟ୍ ଆସ୍ବା। ତାପରେ -1, -2, -3, -4, ଡଟ୍ ଡଟ୍ ଆସ୍ବା। ବୁଝିହେଲା? ଏଇଟା କହେସୁଁ ଆମେ ଇଣ୍ଟରଗର, ଯେନ୍ଟା ହଉଛେ Z ଆମେ ସୂଚାସୁଁ। ବୁଝିହେଲା? Next, are there some number still left on the line? Of course, there are number like 1 by 2, 3 by 4, or even ଏତ୍କି ଏତ୍କି। If you put all such number also into a bag, it will be now be rags. ତାପରେ ଯେନ୍ ଅଛେ ଆମର ଯେନ୍ ସବୁ ସଂଖ୍ୟା ତ ନି, ଯେତେ ବ୍ୟାଗ୍ ଥି ଭରଲୁ, ତାପରେ ଆର୍ ବାକି କେନ୍ କେନ୍ ସଂଖ୍ୟା ରହିଗଲା ନମ୍ବର ଲାଇନ୍? ଅଫକୋର୍ସ ରହିଛେ, ଯେନ୍ଟା ହଉଛେ 1/4, 1/2, ଇଟା ମାନେ ଅଛେ କି ଇ ଟାଇପ୍ର ସଂଖ୍ୟା ଆମର ରହିଯାଇଛି, ଯେନ୍ଟା ଗୋଟେ ଥି ଆମେ ଭରଲୁ, ଗୋଟେ ବ୍ୟାଗ୍ରେ ଭରଲୁ, ହେଲା। ଆରେ ଭରିଛୁ ଏଟା, ଦେଖ, ସେମାନଙ୍କୁ ଭରଲୁ ଏଟା, ବୁଝିହେଲା? ଭରଲୁ, ଠିକ୍ ଅଛି। ତ ଯେନ୍ଟା ଭରଲୁ ସେଟା ମାନେ କେନ୍ ସଂଖ୍ୟା, ମାଇନସ୍ ହଉ କି ପ୍ଲସ୍ ହଉ, ହେଲା। ଭଗ୍ନ ସଂଖ୍ୟା ଯେନ୍ଟା ଅଛେ 1/2 ହେଲା, ମାଇନସ୍ ହେଲା, -6/7 ହେଲା, 2/4 ହେଲା। ଇ ଟାଇପ୍ର ସଂଖ୍ୟା ମାନକେ ଆମେ ବା ଏକ ସଂଖ୍ୟା, ଦୁଇ ସଂଖ୍ୟା, ମାଇନସ୍ ସବୁକେ ଭରିଦେମୁ। ତ ଇ ଟାଇପ୍ର ସଂଖ୍ୟାକେ ଆମେ କାଁ ବୋଲି କହେସୁଁ? ଆମେ କାଁ ବୋଲି କହେସୁଁ? ଆମେ ରେସନାଲ୍ ନମ୍ବର କହେସୁଁ। କାଣା କହେସୁଁ? ରେସନାଲ୍ ନମ୍ବର। ତ କହିଛେ ଦେଖ, collection of rational number, the collection of rational number is denoted by Q. Rational come from the word ratio, which Q from the word quotient. You may recall the definition of rational. ତ ରେସନାଲ୍ ନମ୍ବର ବୋଲେ କାଣା ଦେଖ, ଆମେ ଯେନ୍ ରେସନାଲ୍ ନମ୍ବର କରୁଛୁ, ରେସନାଲ୍ ନମ୍ବର କାହାକେ କହେମୁ ପହଲା ଜାନ। ରେସନାଲ୍ ନମ୍ବର ହେଲା, ରେସନାଲ୍ ବୋଲେ କାଣା? ପରିମେୟ ସଂଖ୍ୟା। ଓଡ଼ିଆ ଥି କାଣା କହେସୁଁ? ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ହେଲା। ପରିମେୟ ସଂଖ୍ୟା କାହା କହେମା? ପରିମେୟ ସଂଖ୍ୟା ହଉଛେ କାହା କହେମା? ଯେନ୍ ସଂଖ୍ୟାଟା କାଣା ହଉଛେ P by Q ଫର୍ମରେ ଥିବା। କାଣା? P by Q form. P by Q form ଏଟା କାଣା? ଲବ, ଉପରଟା ଲବ କହେସୁଁ ଆମେ, ଆର୍ Qଟା ହଉଛେ ହର କହେସୁଁ। ଲେକିନ୍ Qଟା does not equal to 0 ହେବାର କଥା। କାଣା ହେବାର କଥା? Q does not equal to 0. ଇ ହରଟା ସଦାବେଲେ 0 ନି ହେବାର କଥା। ଯଦି 0 ହେଇଗଲା ବେଲେ ଜାନବ ସେଟା ଗୋଟେ ଆମର ରେସନାଲ୍ ନମ୍ବର ନାଇଁ ସେ ବା ପରିମେୟ ସଂଖ୍ୟା ନାଇଁ ସେ। ବୁଝିପାରିଲ? ଯଦି Qଟା ଯଦି 0 ନି ହେଲା ବେଲେ ଜାନବ ସେଟା ଗୋଟେ ପରିମେୟ, 0 ନି ହେବାର କଥା, ତଲଟା 0 ନି ହେବାର କଥା, ତ ସେଟା ଆମର ହେଇଯିବା ରେସନାଲ୍ ନମ୍ବର। ବୁଝିହେଲା? ଯେନ୍ଟାକି ଦେଖ, ଆମର ହচ্ছে ରେସନାଲ୍ ନମ୍ବର ଏକ୍ଜାମ୍ପଲ୍ ଗୋଟେ ଦେଇଦେବ। ଯେନ୍ଟା ହচ্ছে ଦେଖ, 3/4 ଅଛି ବୋଲେ P ହେଲା 3, Q ହେଲା 4। ତ Q ତ 0 ନି ହେଇପାରଲା, 0 ନି ହେଇକି ନାଇଁ, ତ ଏଇଟା ହଉଛି ରେସନାଲ୍ ନମ୍ବର। ବୁଝିଲ? 1/2 ହେଇପାରବା, P ହେଲା 1, Q ହେଲା 2 ଅଛି, Q 0 ନି ହେଇ ବୋଲେ ଏଇଟା ଗୋଟେ ରେସନାଲ୍ ନମ୍ବର। ସେନ୍ତା ମାଇନସ୍ ସଂଖ୍ୟା ବି ନେଇପାରମା, -3/7, ଉପରଟାକେ P, ତଳଟା Q, Q 0 ହେଇଛେ କି ନି ହେବା, ତ ଏଇଟା ଗୋଟେ ଆମେ ରେସନାଲ୍ ନମ୍ବର କହିପାରମା। ବୁଝିହେଲା? ଆମେ P by Q ଫର୍ମରେ କରିପାରମା ଯେନ୍ତା। ବୁଝିହେଲା? ନେକ୍ସଟ, ଏଟା ଟିକେ ବୁଝେଇ ଦେସି। ଦେଖ, ଇ ରେସନାଲ୍ ଯେନ୍ ୱାର୍ଡ଼ଟା ଅଛେ, ଏଟାକେ ଆମେ Q ବୋଲି ଡିନୋଟ୍ କରସୁଁ। କାଣା? Q। ରେସନାଲ୍ ନମ୍ବରକେ ଆମେ କାଁ ବୋଲି ଡିନୋଟ୍ କରସୁଁ? ତାର୍ ନାଁ ଆମେ Q ବୋଲି ଧରସୁଁ ସେଟାକେ, ହେଲା, Q ବୋଲି ଲେଖସୁଁ। Q ର ଦେଖ କାଁ ହେଇଛେ, rational number come from the ratio, ratio ୱାର୍ଡ଼ରୁ ଆସିଛି ରେସନାଲ୍ ନମ୍ବର, ଯାହାର ଅର୍ଥ ହଉଛେ Q କମ୍, ଆର୍ Q ଯେନ୍ ଅଛେ, Q come from the word quotient, କୋଟେସନ୍ରୁ ଆଇଛେ, ହେଥିଲାଗି Q ଲେଖସୁଁ ବୋଲି କହୁଛେ। ବୁଝିଗଲା? ଏଇଟା କହିଦେଇଛେ ଦେଖ, ମୁଁ କହିଦେନି ଓଡ଼ିଆ ଦେଇ ଯେନ୍ଟା, a number R is called a rational number if it is can written in a form P by Q, where P and Q are integer and Q does not equal to 0. Why do you insist that Q does not equal to 0? ବୁଝିଲ? ଆର୍ ଗୋଟେ ଯଦି ସଂଖ୍ୟା ହଉଛେ ବୋଲେ ସେଟାକେ ଯଦି ଆମେ P ବା Q ଫର୍ମରେ ଲେଖିପାରୁଛୁଁ, ଆର୍ P ବା Q ଗୋଟେ ଇଣ୍ଟରଗର, ଇଣ୍ଟରଗର ଗୋଟେ ବୋଲେ କାଣା ଜିନିଷ? ଗୋଟେ କହିଥିଲି ଇଣ୍ଟରଗର ପ୍ଲସ୍ ସଂଖ୍ୟା ବି ହେବା, ମାଇନସ୍ ସଂଖ୍ୟା ବି ଥିଲା, ପ୍ଲସ୍ ଜିରୋ ବି ହେବା, ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା ମାନେ ବି ହେବା ବୋଲି କହିଥିଲି। ଏଇଟା ହେଉଛି ଇଣ୍ଟରଗର, ପୂର୍ଣ୍ଣ ସଂଖ୍ୟା ଯେନ୍ଟା କହିସୁଁ, ହେଲା। ସେ ସଂଖ୍ୟା ହେଇପାରବା, ଲେକିନ୍ କ୍ୟୁଟା କାଣା ହେଇଥିବା? ଜିରୋ ନି ହେବାର କଥା ବୋଲଛି। କାଣା? ଜିରୋ ନି ହେବାର କଥା ବୋଲି କହୁଛି। ବୁଝିହେଲା? Notice that all the number now in a bag can be written in the form p by q, where p and q are integer and q does not equal 0. For example, 25 minus 25. Minus 25 କେ ଆମେ ଲେଖିପାରମା? ୟେସ୍। କାଣା ଲେଖମା? ମାଇନସ୍ 25 ବାଇ 1 ଲେଖିପାରମା। କିଛି ନାଇଁ ନା ତଲେ ବୋଲେ 1 ତ ଅଛେ। ତ ଏଇଟା ହେଲା p, ଏଇଟା ହଉଛି 1 ହେଲା q। ବୁଝିଲ? ତାପରେ you also know that rational number do not have a unique representative in the form p by q, where p and q are integer and q does not equal 0. For example, ଆର୍ କାଣା କହିଛେ? ତମେ ଜାଣିଛ ଯେ ଆମେ ଯଦି ରେସନାଲ୍ ନମ୍ବରକେ ଆମେ ତାର ୟୁନିକ୍ ନମ୍ବର ନାଇଁନ, ଖାଲି ସେଟା ହେବା ବୋଲି ମାନେ ନାଇଁନ, ତାର ଆର୍ ବିଭିନ୍ନ ପ୍ରକାର ଫର୍ମ ଅଛେ। ଯେନ୍ତାକି ହେଲା p ବା q ଫର୍ମରେ ଯଦି ସେ ଅଛେ, ଯେନ୍ତା ହଉଛି 1/2 p ଟା q, ଇଟା ଆର୍ କାଣା କରିପାରମା? 2 2 ଦୁଇ ଆଡ଼କେ ଗୁଣନ କଲୁ, ଇଆଡ଼େ ବି 2 ଗୁଣନ କଲୁ, ଇଆଡ଼େ ବି 2 ଗୁଣ ବୋଲେ 2 ଦୁଣା 2 ଏକେ 2, 2 ଦୁଣା 4। ତ 2/4 ବି ହେଇପାରବା। ଆର୍ ଗୁଣନ କର୍ମା ବୋଲେ 10/20 ବି ହେଇପାରବା। କାଁ କାଁ ଯାଏ 5 5 ଗୁଣନ କଲୁ, 5 5 ଦୁଇ ଆଡ଼କେ ଗୁଣ, 2 5 ଦୁଣା 10, 4 ପଞ୍ଚା 20। ତ ଇ ସଂଖ୍ୟା ଯେନ୍ ଅଛେ ଦେଖ, 1/2, 2/4, 10/20, 25/20 ସମାନ ସଂଖ୍ୟା, ଲେକିନ୍ ତାର ଫର୍ମ ଅଲଗା ଅଲଗା ଅଛି। ବୁଝିପାରିଲ? ୟୁନିକ୍ ନାଇଁ ନା ବୋଲି କୁହାହଉଛି ତାର ଅର୍ଥ। When we say that P and Q is a rational number, where when we represent P by Q on the number line, we assume that Q does not equal to 0 and that P and Q have no common factor other than 1. That is, P and Q are co-prime. Co-prime କାହା କହେମା? P and Q form ଯେନ୍ କମନ୍ ଫ୍ୟାକ୍ଟର ନାଇଁ ଥିବାର କଥା, other than 1, ଖାଲି 1କେ ଛାଡ଼ିଦେଲେ ଆର୍ ତାର କମନ୍ ଫ୍ୟାକ୍ଟର ନାଇଁ ରହବାର, ସେଟାକେ କୋ ପ୍ରାଇମ୍ କହେମା। So that on the number line among the infinite many fraction equivalent to 1 to 2 will be choose 1 by 2 represent all. ବୁଝିପାରିଲ? ଯେନ୍ତା କି ହେଲା ଆମେ କେନ୍ଟା କୋ ପ୍ରାଇମ୍ କାହା କହିପାରମା? ଯେନ୍ତା 1/2 ଗୋଟେ ସଂଖ୍ୟା, 1 ଆର୍ 2 ଭିତରେ ଦେଖ ଆମର କାଣା ଅଛେ? କୋ ପ୍ରାଇମ୍ ଇଟା କାହେଁ କହିପାରମା? କାରଣ ହଉଛେ ଇଟାର ଫ୍ୟାକ୍ଟର କାଣା ହଉଛେ? ଖାଲି ଗୋଟେ ଅଛେ। କମନ୍ ଫ୍ୟାକ୍ଟର ନି ହେବାର କଥା, ଖାଲି ଗୋଟେ ଖାଲି ଥିବା, ଯେନ୍ତା 1, 1 1 1 ହେଲା, 2 1 2, ଏକ ସଙ୍ଗେ ଗୁଣନ କରି ହଉଛେ ବୋଲେ ଫ୍ୟାକ୍ଟର କାଣା ଗୋଟେ ଏକ ହେବାର ଅଛି। ସେ ଏକ ସଂଖ୍ୟା ଭିତରେ ଆର୍ କୌଣସି ଫ୍ୟାକ୍ଟର ନି ହେବାର କଥା। ତ ସେଟା କହିପାରମା ଆମେ କୋ ପ୍ରାଇମ୍ ସଂଖ୍ୟା କହିପାରମା, କୋ ପ୍ରାଇମ୍। ବୁଝିହେଲା? ଯେନ୍ତା 1/2କେ ଆର୍ ଆମେ ଲେଖି ନି ପାରମୁ, ତାର 2/4 ଗୋଟେ କୋ ପ୍ରାଇମ୍ ହେଇପାରବା କେଁ? ନାଇଁ ହେଇପାରେ। କାଁ କାଜେ 2/4ରେ ତାର ଫ୍ୟାକ୍ଟର ଅନେକ ବାହାରି ଯିବା, 1 ବି ବାହାରିବା, 2 ବି ବାହାରିବା। ବୁଝିହେଲା? ତ ଦୁଇଟା ବାହାରିଲା, 1ରୁ ଖାଲି ବୋଲଛେ ଯେ 1 ଖାଲି ହେବାର କଥା ତାର ଫ୍ୟାକ୍ଟର, ଆର୍ କିଛି କମନ୍ ନି ହେବାର କଥା, ସେଟା କୋ ପ୍ରାଇମ୍ କହେସୁଁ ବୋଲି କହୁଛୁ। ବୁଝିହେଲା? ନେକ୍ସଟ ହେଲା ଆମେ କେତେଟା ଏକ୍ଜାମ୍ପଲ୍ ଅଛେ ସେଟା କର୍ମା, ତାର ରିଜନ୍ ବି ଦେମା, ହେଲା। କ୍ୱେଶ୍ଚନ୍ କାଣା ଅଛେ ଦେଖ, ଏକ୍ଜାମ୍ପଲ୍ 1, ଟ୍ରୁ ଆଣ୍ଡ ଫଲ୍ସ କର ବୋଲଛେ, ଆର୍ ରିଜନ୍ ଦେବ କହୁଛେ। Every whole number is a natural number ବୋଲଛେ। ପହଲା କ୍ୱେଶ୍ଚନ୍ କାଣା? Every whole number is a natural number. ପହଲା ହୋଲ୍ ନମ୍ବର ବେଲେ କାଣା ଇହାଦେ ପଢ଼ମା, ପଢ଼ିଥିନୁ ଆମେ ହୋଲ୍ ନମ୍ବର। ହୋଲ୍ ନମ୍ବରକେ ଆମେ W ବୋଲି କହେସୁଁ। ହୋଲ୍ ନମ୍ବର କେନ୍ କେନ୍ଟା କହେସୁଁ? ହୋଲ୍ ନମ୍ବର ହଉଛେ 0, 1, 2, 3, ଡଟ୍ ଡଟ୍ ଆଇସି। ତାପରେ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟା। ଗଣନ ସଂଖ୍ୟା କେନ୍ଟା କହେସୁଁ ଆମେ? ଗଣନ ସଂଖ୍ୟା 1, 2, 3, 4, ଡଟ୍ ଡଟ୍। ତ କାଁ ବୋଲଛେ ଇ every whole number, every whole ଇ ସବୁ ସଂଖ୍ୟା, ଇ ହୋଲ୍ ନମ୍ବର ଯେନ୍ ଅଛେ 0, 1, 2, 3, 4, ଇଟା କାଣା ସବୁ ରେସନାଲ ନମ୍ବର ବୋଲଛେ। ରେସନାଲ ନମ୍ବର କା ଆମର, ସରି, ଆମର ନ୍ୟାଚୁରାଲ ନମ୍ବର ନାଇଁ, ସେ 1, 2, 3, 4 ଶୂନ ହେବା ସେ ଡଟ୍ ଡଟ୍, ଲେକିନ୍ ଇ ଜିରୋଟା ନାଇଁ ଆସେ ଏଥି ନ୍ୟାଚୁରାଲ ନମ୍ବର। ତ ସେଠିକି କାଣା କହିପାରମା? ଇ ଯେନ୍ କ୍ୱେଶ୍ଚିନ୍ଟା ହଉଛେ ଫଲ୍ସ ଅଛେ, ଫଲ୍ସ। ବୁଝିଲ? ତାର କାରଣ କାଣା ହଉଛେ? ଇ ଜିରୋଟା ଏଥି ନାଇଁ ନ କିନି, ଇ ସବୁ ସଂଖ୍ୟା ଯେନ୍ ହୋଲ୍ ନମ୍ବର ଅଛେ, ଯେନ୍ 0, 1, 2, 1, 2, 3, 4 ଡଟ୍ ଡଟ୍ ଅଛେ, ସବୁ ସଂଖ୍ୟା କାଣା ଇ ଆମର ନ୍ୟାଚୁରାଲ ନମ୍ବର ଆଇସି ବୋଲି କହୁଛି। 1, 2, 3, 4 ଡଟ୍ ଡଟ୍ ଆସିପାରବା, କିନ୍ତୁ ଇ ଜିରୋଟା ନି ଆସେ କିନି, ସେତିକି ଇ କ୍ୱେଶ୍ଚିନ୍ଟା ଫଲ୍ସ ଅଛି। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ କାଣା? 2 number question. Every integer is a rational number. Every integer is a rational number. ପ୍ରତ୍ୟେକ ଇଣ୍ଟରଗର, ଇଣ୍ଟରଗର ବୋଲେ କାଣା କହିଥିଲି ଆମେ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କେନ୍ କେନ୍ଟା?
0, +1, +2, +3, +4, dot dot, -1, -2, -3, dot dot। ଏଇଟା ହচ্ছে ଆମର ଇଣ୍ଟରଗର ହେଲା। ଇଣ୍ଟରଗର କାଣା କରି ସୂଚାସୁଁ ଆମେ? ଜେଡ୍ ସୂଚାସୁଁ, ବୁଝିହେଲା? ଆର୍ ରେସନାଲ୍ ନମ୍ବର ବୋଲି କହିଥିଲି, ରେସନାଲ୍ ନମ୍ବର କାଣା? ପି ବାଇ କ୍ୟୁ ଫର୍ମ, କିନ୍ତୁ q does not equal to 0 ହେବାର କଥା ବୋଲି କହିଥିଲି। ହଉଛେ କି ଦେଖ, ହଉଛେ ସବୁ। 0 ଗୋଟେ ତମେ ଡାଉଟ୍ ଲାଗୁଥିବା, 0 ତି କିଛି ନାଇଁ ନା ବୋଲେ 1 ତଲେ ଅଛି, ତ ଏତ୍କି ଶୂନ ଶୂନ ହଉଛେ ତଲେ ଚଲବା। ଯେନ୍ତାକି 0ରେ 5 ରହିଲା, ଏତ୍କି ଶୂନ ଶୂନ, ତଲେ ତ 1 ନି ହେବା ନା। Q does not equal to 0 ହଉଛେ କି ନାଇଁ ହେବା? ତ q 0 ହଉଛେ କି ନାଇଁ ହେବା? ତ ଏଇ 0 ଗୋଟେ ବି ଆମର ରେସନାଲ୍ ନମ୍ବର ଜାନିତ ହେଲା। ତ ଏଇଟା ହଉଛେ ରାଇଟ୍ ହଉଛେ ଆନ୍ସର୍, ବୁଝିଗଲା? ନେକ୍ସଟ କାଣା ହଉଛେ? 3 ନମ୍ବର। 3 ନମ୍ବର କାଣା ହଉଛେ ଦେଖ, every rational number is integer। Every rational number, ସବୁ ରେସନାଲ୍ ନମ୍ବର ଗୋଟେ ଇଣ୍ଟରଗର ହେଇପାରବା। ଇହାଦେ କରିଥିନୁ, ଇହାଦେ କରିଥିନୁ କି ନାଇଁ? ଆମର ରେସନାଲ୍ ନମ୍ବର କେନ୍ଟା ଇଣ୍ଟରଗର ନମ୍ବର କହିଥିନୁ। ତ ସବୁ ରେସନାଲ୍ ନମ୍ବର ଇଣ୍ଟରଗର ନାଇଁ ହେଇପାରେ, ହେଇପାରବା କେଁ? ଦେଖ, ଫଲ୍ସ। 3/5 ଗୋଟେ ଆମର ଇଣ୍ଟରଗର ନାଇଁ। 3/5 ଗୋଟେ ଅପସନ୍ ନେଲୁ ଆମେ, ଦେଖ, 3/5 ଗୋଟେ ନେଲୁ, ତ 3 5 ଗୋଟେ ଇଣ୍ଟରଗର କେ ନାଇଁ ସେ, ବୁଝିହେଲା? ସେଥିପାଇଁ ନାଇଁ ହେଇପାରେ। ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 କାଣା ଅଛି ଦେଖ, Find five rational number between 1 and 2। 1 ଏବଂ 2 ମଧ୍ୟରେ ପାଞ୍ଚଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବୋଲଛି। ଏଇଟା ବହୁତ ଇଜି। ପହଲା କାଣା କରବ ଦେଖ, ପହଲାଟାକେ 1 ଆର୍ 2 ଭିତରେ କର ବୋଲଛେ, ହେଲା। ତ 1କେ କାଣା ନେଇଗଲ? ମନେକର ଆର୍ ନେଇଗଲ, ଆର୍ 2କେ ନେଇଗଲ ଏସ୍। ତ କାଣା କରବ? ପହଲା ଯେତେବେଲେ କରବ ପହଲା କୋଶ୍ଚିନ୍, ପହଲା ଯେନ୍ ବାହାର କରବ, ଆର୍ ପ୍ଲସ୍ ଏସ୍ କରବ ବାଇ 2 ହରଣ କରବ, ଦୁଇଟାକୁ ମିଶାବ ଆଉ 2 ହରଣ କରବ। ତ 1 ଆର୍ ବେଲେ ଆର୍ ଏସ୍ ବେଲେ 2 ବାଇ 2, 1 ଆର୍ 2 ମିଶିଲେ 3, 3 ବାଇ 2। ତ ଗୋଟେ ସଂଖ୍ୟା ବାହାରିଗଲା କେତେ? 3 ବାଇ 2। ତାପରେ ନେକ୍ସଟ ସଂଖ୍ୟା ବାହାର କରବା ଲାଗି କାଣା ଆମକୁ ପାଞ୍ଚଟା ବାହାର କରବା ଅଛି। ତ 2 ନମ୍ବର ବାହାର କରବା ଲାଗି ପହଲା ଯେନ୍ଟା ଥିବ ଆର୍ ଯେନ୍ଟା, ସେ ତାର ସଙ୍ଗେ ଯୋଗ କରବ ଯେନ୍ଟା ବହରେ ଥିବ, ଯେନ୍ଟା ବହରେ ଥିବ 3 ବାଇ 2, 3 ବାଇ 2। ଆର୍ କାଣା କରବ? ହରଣ କରବ, ଗୁଣନ କରବ 1 ବାଇ 2, ହେଲା। ତ 1 ବାଇ 2 କେ 2, 3, 2 1 2, 2 ଆର୍ 3 ମିଶିଲେ 5, 5 ବାଇ 2। ତ ଗୁଣନ କର୍ମା ଉପରଟା ଉପରେ, ତଲଟା ତଲେ ଗୁଣନ କର୍ମା, 1 ପଞ୍ଚା 5, 2 ଦୁଣେ 4। ଏଇଟା ଗୋଟେ ବାହାରିଲା। ନେକ୍ସଟ 3 ନମ୍ବରଟା ବାହାର କର୍ମା। 3 ନମ୍ବରଟା କାଣା? ନେକ୍ସଟ ତାର আগরটা ଯେନ୍ଟା ଥିବା, ଯେନ୍ଟା আগরଟା କେନ୍ଟା ଭରି ଦଉଁ, 2 ନମ୍ବରର କେନ୍ଟା ଭରି ଦଉଁ ଏଇଟା। ତ ଏତାର ସଙ୍ଗେ ଆମେ କାଣା କର୍ମା? ଯୋଗ କର୍ମା। 3 ବାଇ 2 ଆର୍ ଯେନ୍ଟା ବାହାରିଥିବା, ଯେନ୍ଟା ହଉଛେ 5 ବାଇ 4 ବାହାରିଛେ, ସେ ଦୁଇଟାକେ ଯୋଗ କରବ ଆର୍ ଗୁଣନ କାଣା କରବ? 1 ବାଇ 2 ଗୁଣନ କରବ। ଓକେ, 1 ବାଇ 2 କେ 2, 2 ଆର୍ 4 ଲସାଗୁ ନେବ, ଭଗ୍ନ ସଂଖ୍ୟାର ଯୋଗଫଳ ଜାଣିଥିବ 4 ହେସି, ହେଲା। 2କେ 4 ସହ ହରଣ କଲେ 2, 2କେ ତାର ଉପରେ ସଙ୍ଗେ ଗୁଣନ କରବ, 2 ତିରି 6, ପ୍ଲସ୍ 4 ଏକେ 4, 4 ଆର୍ 1 1 ହେଲା, ତ 1କେ 5 ସଙ୍ଗେ ଗୁଣନ କର୍ମା, 1 ପଞ୍ଚା 5, 1 ବାଇ 2, 4 ଆର୍ 5 ମିଶିଲେ 11, 11 ବାଇ 4। ଗୁଣନ କର୍ମା ଉପରଟା ଉପରେ, 11 କେ 11, 2 ଚଉ 8। ତ 3 ନମ୍ବର ବାହାରିଗଲା, ବୁଝିହେଲା? ତିନିଟା ବାହାରିଲା, ଆମକୁ ପାଞ୍ଚଟା ବାହାର କରବା ଅଛି। ନେକ୍ସଟ ଆର୍ ପାଞ୍ଚଟା ଆର୍ ନେକ୍ସଟ ଯେନ୍ଟା ବାହାର କର୍ମା, କାଣା କର୍ମା? ଇ ଯେନ୍ 11 ବାଇ 18 ବାହାରିଛେ କି ନି, କାହାର ସଙ୍ଗେ ଯୋଗ କର୍ମା? ଇ ଯେନ୍ ନେକ୍ସଟ 5 ବାଇ 4 ବାହାରିଥିବ, ଏତାର ସଙ୍ଗେ ଯୋଗ କର୍ମା ନା 1 ବାଇ 2 ଗୁଣନ କର୍ମା। ଆଉ ଯେନ୍ ସଂଖ୍ୟା ବାହାର କର୍ବା, ବାହାରିଲା ପରେ ଇତାର ଇ ସଂଖ୍ୟା ସଙ୍ଗେ ଯୋଗ କର୍ବା, 1 ବାଇ 2 ଗୁଣନ କରବ, ବାହାରିଯିବ ପାଞ୍ଚଟା। ବୁଝିହେଲା? ବୁଝିହେଲା କେ ନି ବୁଝି କେ? ଦେଖ, ଇ 11 ବାଇ 18 କାହାର ସଙ୍ଗେ ଯୋଗ କର୍ମୁ ଆମେ? ଇ 5 ବାଇ 4 ଅଛି, 5 ବାଇ 4, 5 ବାଇ 4, 11 ବାଇ 8 ହେଲା। 1 ବାଇ 2 ଗୁଣନ କରବ, ତ 1 ବାଇ 2 କେ 2, 4 8 ଲସାଗୁ 8, 4 ଦୁଣା ତାପରେ 10, ଏଟା 11। 1 ବାଇ 2 କେ 2, 10 ଆର୍ 11 ମିଶିଲା 21 ବାଇ 8। ଉପରଟା ଉପରେ ଗୁଣନ କର, 21 ଏକ 21, 8 ଦୁଣେ 16, ତ 21 ବାଇ 16 ବାର। ବୁଝିହେଲା? ଇ 21 ବାଇ 16 ଏଟା 4 ନମ୍ବର। 5 ନମ୍ବର ବାହାର କରବ କାଣା ହେବା? ସେ ଇ 21 ବାଇ 16କେ ଯେନ୍ ବାହାରି ଥିବା, ଯେନ୍ ନେକ୍ସଟ ଆଗରଟା 11 ବାଇ 18 ସଙ୍ଗେ ଯୋଗ କରବ, 11 ବାଇ 8, ସରି, ଏଟା 21 ବାଇ 16 ଯୋଗ କରବ ଆର୍ ଗୁଣନ କରବ 1/2। ଏଇଟା ଏଇ ଟାଇପ୍ର ସେମ୍ କରବ, କଲା ପରେ ବାହାରି ଯିବ ଆନ୍ସର୍। ଯେନ୍ଟାକି ବାହାରିଛେ ଦେଖ, ଆଦେ ବାହାରିছে କି ନି? ଏଇ ଟାଇପ୍ର କର, ବୁଝିହେଲା? ଏଇଟା ଗୋଟେ ସଲ୍ୟୁସନ୍ ହେଲା। ଦୁଇ ନମ୍ବର ସଲ୍ୟୁସନ୍ ବି ଅଛେ, ହେଲା। କହୁଛେଁ। ପହଲା ଦେଖ, 1 ଆର୍ 2 ଭିତରେ ଆମକୁ ବାହାର କରବାର ଅଛି। 1 ଏଣ୍ଡ 2 ଭିତରେ କରବାର ଅଛି ଯେହେତୁ, ତ କାଣା କର୍ମା ଆମେ ଦେଖ, ଆମେ କର୍ମା 5ଟା ବାହାର କରବାର ଅଛି, ତ 1 ସଙ୍ଗେ ସେ 1 ଯେନ୍ ପହଲା ଅଛେ ସେଟା ସଙ୍ଗେ 5ଟା ବାହାର କରବାର ଅଛି ବୋଲେ 5 ଯୋଗ କର୍ମା, 6ଟା ବାହାର କରବାର ଅଛି 6 ଯୋଗ କରବ ବୋଲେ 6 ହେଲା। ଇ 6 ହେଲା ବେଲେ କାଣା କରବ? ଇ ଦେଖ, 1 ଇକ୍ୱାଲ୍ ଟୁ କେନ୍ତା ବାହାରିଛେ? ଇ 6 ବାଇ 6 ହଉଛେ କି ନି? 6 କେ 6। ଆର୍ 2କେ 6 ସଙ୍ଗେ ହରଣ କଲେ କେତେ ହଉଛେ? 6 ହଉଛେ କି ନି? ବୋଲେ ତାର ଅର୍ଥ ତଲେ ବି ଉପରେ ବି ଗୁଣନ କଲେ 6 କଲେ, ତଲେ ବି ଗୁଣନ କଲେ 6, 6 କେ 6 ବୋଲେ ଦୁଇ ଆଡ଼କେ 6 6 ଗୁଣନ କରୁଛୁ। ତାର ଅର୍ଥ ଇନ ବି 6 6 ଗୁଣନ କର୍ମା ବୋଲେ 212 ହେଲା, ତଲେ 6 ବୋଲେ 6 ବାଇ 6ରେ ଆର୍ 12 ବାଇ 6ରେ ଆମକେ 5ଟା ବାହାର କରବାର ଅଛି। କେତେ? 6 ବାଇ 6ରୁ 12 ବାଇ 6 ଭିତରେ ଆମକେ 5ଟା ବାହାର କରବାର ଅଛି। ବୋଲେ କାଣା ଦେଖ, 6 ପରେ କାଣା ହେବା ନେକ୍ସଟ? ନେକ୍ସଟ କାଣା? 6 6 ହେଉଥିବା ନା, ହେଲା। 6 ପରେ କାଣା? 7 ବାଇ 6, 8 ବାଇ 6, 9 ବାଇ 6, 10 ବାଇ 6, 11 ବାଇ 6। 6 6 ତଲେ ହଉଥିବା ସମାନଟା, ଲେକିନ୍ ଏଇନା ଆଗକେ ଆଗକେ ବଢ଼ତେ ଯାଉଥିବା। 6, 7, 8। ବୁଝିହେଲା? ଇ ଟାଇପ୍ର କର। ବା ଏନ୍ତା ବି ହେବା ଦେଖ, ଆଉ ଗୋଟେ ବି କରିପାରମା, 1 ଆର୍ 2 ଭିତରେ ବାହାର କରବାର ଅଛି ବୋଲେ ଦେଖ, 1 ଆର୍ 2 କରବାର ଅଛି ବୋଲେ ଦେଖ, ଇନ ବି 10 ଗୁଣନ କଲେ, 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 ଯାହା ବି ଗୁଣନ କର, 10 ଏକେ 10 ହେଲା, 10 ସମାନଟା ଗୁଣନ କରବ ଯେନ୍ଟା ବି, 20 ବାଇ 10 ବୋଲେ ଇହାଦେ ହର ହର ସମାନ ହେଇଗଲା। ସମାନ ହେଇଗଲେ କାଣା ହେଇଆସି? ନେକ୍ସଟ ଯେନ୍ଟା କର୍ମା, 10 ବାଇ 10 ବୋଲେ କାଣା? ନେକ୍ସଟ 10 ତଲେ ତଲେ ହଉଥିବା ନା, ହେଲା। ବୋଲେ କାଣା ହେଇଯିବା? 11, ନେକ୍ସଟ 12, ତାପରେ 13, ତାପରେ 14, ତାପରେ 15, ଏନ୍ତା 20 ତକ୍ ଯିବା। ସେ ଭିତରୁ ଯେନ୍ଟା ବି ତମେ ଲେଖି, ବୁଝିଗଲ? ଇ ଟାଇପ୍ର ବାହାର କର୍ମା, ଠିକ୍ ଅଛେ। ନେକ୍ସଟ ଏଟା ନୋଟିସ୍ କର ବୋଲছে। Notice that in example 2 we are asked to find number between 1 and 2, but you have must realize that fact that are infinite rational number between 1 and 2. In generally there are infinite many rational number between any two given rational number. ତ ଆମେ ବାହାର କଲୁ ଇହାଦେ ଦୁଇଟା, ଅନେକ ଉତ୍ତର ବାହାରିଲା। ତ ଦୁଇଟା ସଂଖ୍ୟା ମଧ୍ୟରେ ଅନେକ ରେସନାଲ ନମ୍ବର ବାହାରିସି, ଇନଫାଇନାଇଟ୍ ବୋଲି କୁହାଯାଇଛି। ଇନଫାଇନାଇଟ୍ ସେଟା କହି ନି ପାର କେନ୍ଟା ବାହାରିବା ବୋଲି, ଇନଫାଇନାଇଟ୍ ନାଇଁ ମିଳିପାର, ବୁଝିପାରିଲ? ତାପରେ ଏଇଟା ଗୋଟେ ତମର ଲାଗି ଡାଉଟ୍ କ୍ୱେଶ୍ଚିନ୍ ହେଲା, କମେଣ୍ଟ ମାଧ୍ୟମରେ କହିବେ। What are the number that left on the number line? ଏଟା କହିବ କାଣା କୁହାଯାଏସି ଯେ। How do you recognize them? That is each, how do you distinguish them from the rational number? ଏଇ ଦୁଇଟା କ୍ୱେଶ୍ଚିନ୍ର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାବେ। ଓକେ, ନେକ୍ସଟ ହେଲା ଆମର ଏକ୍ସରସାଇଜ। ଏକ୍ସରସାଇଜ କର୍ମା। ଓକେ, ଏକ୍ସରସାଇଜ 1.1 କର୍ମା। କାଣା କହିଛେ? Is 0 a rational number? Can you write it in a form p by q, where p and q are integers and q does not equal to 0? କହିଛେ 0 ଯେନ୍ ଅଛେ, ଇ 0 କା ଆମେ ଗୋଟେ ରେସନାଲ ନମ୍ବର କେ? Yes, it is a rational number. କାରଣ କାଣା? ଦେଖି ଦେଖ, ଏଟା p by q ଫର୍ମରେ ଲେଖିପାରମା କେଁ? ଲେଖିପାରମା। 0 କେ ଦେଖ, 0 ସଙ୍ଗେ ତଲେ କିଛି ନାଇଁ ନା ବୋଲେ 1 ଅଛି। ବୋଲେ ଏଟା p ହେଲା, ଏଟା q ହେଲା କି ନାଇଁ? ଯେନ୍ତା ଦେଖ, 0 ଲେଖମା, ଏ ଲଗେ 2 ଲେଖିମା ବୋଲେ ଉପରଟାକେ p କରିପାରମା, ତଲଟା 1 ବୋଲେ ଏତ୍କି କି ଶୂନ ଶୂନ ହେଇପାରୁଛେ କି ନି? ସେନ୍ତା 0ରେ 10 ଲେଖିନି, 0 ବାଇ 10, ତ ଉପରଟା ହଉଛେ p, ତଲଟା ହଉଛେ q। 10 ଶୂନ 0 ହେଇପାରୁଛେ କି ନାଇଁ? ତ ଏଇ 0ର ତଲେ କୌଣସି 1 ଥିସି, କିଛି ନାଇଁ ନା ବୋଲେ 1 ଅଛି, ବୁଝିପାରିଲ? ତ 0 ଗୋଟେ ଆମେ ରେସନାଲ ନମ୍ବର ଏବଂ ସେଟାକେ p by q ଫର୍ମରେ ଲେଖିପାରମା ଏବଂ ସେ ଯେହେତୁ q does not equal to 0, ବୁଝିପାରିଲ? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? Find six rational number between 3 and 4. 3 and 4 ଭିତରେ 6 ରେସନାଲ୍ ନମ୍ବର ବାହାର କର ବୋଲছে, ଛଅଟା। ବହୁତ ଇଜି, ତମେ ଯେନ୍ତା କରି ବାହାର କର ତମର ହିସାବେ। ତମ ଦୁଇଟା ମେଥଡ଼, ତିନିଟା ମେଥଡ଼ ବତେଇଥିଲି। ଦେଖ, 3 ଆର୍ 4 ମଧ୍ୟରେ ଛଅଟା କରବା ଅଛି। କାଣା କର୍ମା? ପହଲା ଏଟାକେ ଆର୍ ନେଇଗନୁ, ଏଟାକେ ଏସ୍ ନେଇଗନୁ। ତ ପହଲା କାଣା କରସୁଁ? ଏ ଦୁଇଟାକେ ମିଶାସୁଁ। 3 ଆର୍ ବାଇ ଏସ୍ ଯେନ୍ଟା ଫର୍ମୁଲା କାଣା, R by S by 2 କରସୁଁ। ଆର୍ କେତେ? 3, 4, 2, 3 4 7 ବାଇ 2 ହେଲା, 7 ବାଇ 2 ବାହାରିଲା। ଓକେ, ନେକ୍ସଟ ଯେନ୍ଟା କର୍ମା, କାଣା କର୍ମା? ଇ ଯେନ୍ଟା ଥିବା ପହଲାଟା ଯେନ୍ ଆର୍ ଥିବା କେତେ? 3, ସେ ତାର୍ ସଙ୍ଗେ ଯୋଗ କର୍ମା ଯେନ୍ଟା ପହଲେ ଥିବା 7 ବାଇ 2। ଆର୍ କେତେ ଗୁଣନ କର୍ମା? 1 ବାଇ 2 ଗୁଣନ କର୍ମା। 1 ବାଇ 2 କେ 2 ଗୁଣନ 2 3 6, 6 ଆର୍ 7 ମିଶିଲେ 13 ବାଇ 2। ଉପରଟା ଉପରେ ଗୁଣନ କର, ତଳଟା ତଲେ ଗୁଣନ କର। 13 କେ 13, 2 ଦୁଣେ 4, ଏଇଟା ବାହାରିଲା। 3 ନମ୍ବର, 3 ନମ୍ବରଟା ବାହାର କର୍ମା ବୋଲେ ଇତାର ସଙ୍ଗେ ତାର ପ୍ରିଭିୟସ୍ ଯେନ୍ଟା ବହିରେ ଥିବ 7 ବାଇ 2 ଯେନ୍ଟା, 7 ବାଇ 2କେ ଆମେ 13 ବାଇ 4 ସଙ୍ଗେ ଆମେ ଯୋଗ କର ଆର୍ 1 ବାଇ 2 ଗୁଣନ କର। ହେଲା, ଗୁଣନ କର। 1 ବାଇ 2 କେ 2, 2 ଆର୍ 4 ଲସାଗୁ 4। ତାପରେ ହচ্ছে ଯେ 2 ବଚବା, 2 କେ 7 ସଙ୍ଗେ ଗୁଣନ 14, 13 କେ 13। 1 ବାଇ 2 କେ 2, 14 ଆର୍ 13 ମିଶିଲା କେତେ ହେବା? 27 ବାଇ 2, 4। 27 ଆର୍ 1 27, 4 ଦୁଣ 8, 27 ବାଇ 8 ବାହାରିଲା। ମୁଁ ଯେଉଁ ତିନିଟା ବଢ଼େଇ ଦେନି, ଆର୍ ତିନିଟା ହେ ଟାଇପ୍ର କରୁ। ଏଇଟା ଗୋଟେ ପ୍ରଣାଳୀ ଗଲା। ଆଉ ଗୋଟେ ପ୍ରଣାଳୀ ଆମେ କାଣା କହିପାରମା ଦେଖ, 3 ଆର୍ 4 ଭିତରେ, 3 ଆର୍ 4 ହେଲା। ଦେଖ, ଏଥି କାଣା କର୍ମା? ଏ 3 ବାଇ 4 ଆମେ କାଣା କଲେ, ଉପରେ ବି 10 ଗୁଣନ କଲେ, ତଲେ ବି 10 ଗୁଣନ କଲେ। ଇଆଡ଼େ ବି ହେନ୍ତା କର୍ମା, 4 ସଙ୍ଗେ ଉପରେ ବି 10 ଗୁଣନ କଲେ, ଇଆଡ଼େ ବି 10 ଗୁଣନ। କେତେ କେତେ ହେଲା? 3 ଦଶା 30 ଉପରେ ହେଲା, ତଲେ 10। 4 ଦଶା 40 ବାଇ 10 ହେଲା। ତ ଇହାଦେ ହର ଯେନ୍ ଅଛେ ସମାନ ହେଇଗଲା। ସମାନ ହେଇଗଲେ କାଣା କର୍ମା? ସବୁ ସମାନ ଏକା ହେବା। ହେଲା, 10 10। 30 ପରେ ନେକ୍ସଟ କାଣା? 31। 31 ପରେ କାଣା? 32। 32 ପରେ 33। 33 ପରେ 34 ବାଇ 10। ଇ ଟାଇପ୍ର କାଣା 35 ବାଇ 10, 36 ବାଇ 10, 37 ବାଇ 10, 29 ବାଇ 10, 39 ବାଇ 10, 40 ବାଇ 10। ଏଇ ଟାଇପ୍ର ଏଇ ଭିତରେ ଯେନ୍ ଯେନ୍ ସଂଖ୍ୟା ଥିବା ସେ ସଂଖ୍ୟା ବାହାରି ପାରବା ଆମର ରେସନାଲ୍ ନମ୍ବର। ବୁଝିହେଲା? ବହୁତ ଇଜି। ବୁଝିଲେ? ଆର୍ ଗୋଟେ କାଣା କହିଥିନି? 3 ବାଇ 4। 3 ବାଇ 4 ଭିତରେ ଆମକୁ ଛଅଟା କରୁଛେ ବୋଲେ ପହଲାରେ କେତେ? 3 ଥିଲା। ତ 3ରେ କାଣା କର୍ମା? ସେ ଛଅଟା ବାହାର କର ଅଛି। ତ 6 ମିଶାଲି ବୋଲେ 9 ହେଲା। କେତେ ହେଲା? 9। ତ 9 କାଣା କର୍ମା? ଦୁଇ ଆଡ଼କେ ଗୁଣନ କର୍ମା। କେତେ ଗୁଣନ କର୍ମା? 9। ତ ଉପରେ ବି 9, ତଲେ ବି 9 କର୍ମା। 4 ବି ହେନ୍ତା, ଇଆଡ଼େ ବି 9, ଇଆଡ଼େ ବି 9। 3 9 27 ବାଇ 9, 4 9 36 ବାଇ 9। ଏ ସମାନଟା 9 9 ବାହାରିଲା। ଦେଖ, 9 9 ବାହାରିଲେ କାଣା କର୍ମା? 27 ପରେ କେନ୍ଟା ନେକ୍ସଟ? 28 ବାଇ 9, ତାପରେ 29 ବାଇ 9, ତାପରେ 30 ବାଇ 9, ତାପରେ 31 ବାଇ 9, ତାପରେ 32 ବାଇ 9, ତାପରେ 33 ବାଇ 9, ତାପରେ 34 ବାଇ 9। କେତେଟା ହେଲା? 1, 2, 3, 4, 5, 6। କେତେଟା ହେଲା? 1, 2, 3, 4, 5, 6, 7ଟା ବାହାରିଲା। ବୁଝିହେଲା? 7ଟା ଭିତରୁ ଯେନ୍ଟା ବି କରିପାର୍ମା। 28, 27, 28, 29, 30, 31, 32, 33, 34। ଆଉ ଗୋଟେ ବାହାରବା 35 ବାଇ 9। ବୁଝିହେଲା? 1, 2, 3, 4, 8ଟା ବାହାରିଲା ଏଇ ଜାଗା। ବୁଝିହେଲା? ବହୁତ ଇଜି, ଇ ଟାଇପ୍ର କରବ। ନେକ୍ସଟ, ଏଇଟା ବି ସେ ସମାନଟା କାଣା କହିଛେ ଦେଖ, 3 number question, find the five rational number between 3 by 5, 4 by 5। Okay, 3 by 5, 4 by 5 ଭିତରେ ଆମକେ ବାହାର କରବା ଅଛି। କେତେଟା? ପାଞ୍ଚଟା। ଓକେ, ତ କାଣା କର୍ମା ଦେଖ, 3 ବାଇ 5ରେ କାଣା କଲେ ମୁଇଁ ପାଞ୍ଚଟା କରବା ଅଛି ବୋଲେ 10 କରବା ଅଛି ତଲେ, ବୋଲେ ଇଆଡ଼େ ବି 2 ଗୁଣନ କଲି, ଉପରେ ବି 2 ଗୁଣନ କଲି। ସେନ୍ତା 4 ବାଇ 5ରେ ବି 2 ଗୁଣନ କଲି, ଦୁଇ ଆଡ଼କେ ଦୁଇ ଆଡ଼କେ 2। ତ 3 ଦୁଣା 6 ହେଲା, 5 ଦୁଣା 10, 4 ଦୁଣା 8, 5 ଦୁଣା 10 ହେଲା। 10 10 ସମାନ ହେଇଗଲା।
ଏଟା କମ୍ ହେଇଗଲା, ହେଲା, କମ୍ ହେଇଗଲା ଏଟା। ଛଅଟା ନି ବାହାର, ଛଅଟା ବାହାର କରବା ଲାଗି କାଣା କରୁ? ପାଞ୍ଚଟା ବାହାର କର ବୋଲଛେ ଆମେ। ପାଞ୍ଚଟା ବୋଲେ କେନ୍ କେନ୍? 3/5, 4 ବାଇ ଏନ୍ତା କର, ହେଲା। ଏନ୍ତା କର, ହେଲା। ପହିଲା କାଣା କରସୁଁ? 3/5, 3/5କେ ଆର୍ ନେଇଗଲ। ତାପରେ କାଣା ହେଇଛେ? ଏସ୍ କେନ୍ଟାକେ ନେଇଗଲ? 4/5। ପହିଲା କାଣା? ପହିଲା ବାର କର, R plus S by 2 କରସୁଁ କେନି? ବୋଲେ 3/5 ପ୍ଲସ୍ 4/5କେ ମିଶା ବାଇ 1/2 କଲି। ତାର ଅର୍ଥ କେତେ ହେବା? 1/2କେ 2 ଗୁଣନ 5 5 ସମାନ ଅଛି ବୋଲେ ସମାନଟା ଉତରେ ଦେମା ଉପରେ। 1/2କେ 2, 3 ଆର୍ 4 ମିଶାଇଲେ 7, 7/2 ଗୁଣନ କଲେ 1 ସତା 7, 2 ଦୁଣା 4, ଗୋଟେ ବାହାରିଲା 7/4। ଓକେ, 7/4 ବାହାରିଲା। ତ 7/4 କାହାର ସଙ୍ଗେ ମିଶାମା? ଇ 3/5 ଯେନ୍ ବାହାରିଥିବା ତାର ସଙ୍ଗେ ମିଶାମାରେ 1/2 କର୍ମା, ସେକେଣ୍ଡ ଯେନ୍ କର୍ମା। ବୁଝିହେଲା? କାଣା କର୍ମା? ଆମର ଯେନ୍ ଥିଲା 7/10 ଯେନ୍ ବାହାରିଲା କି ନି, ସେଟା ସଙ୍ଗେ କର୍ମା। 3/5 ସଙ୍ଗେ 7/10 ଯୋଗ କର୍ମା ଆର୍ 1/2 କର୍ମା, ଯେନ୍ଟା ସେକେଣ୍ଡ ପ୍ରାଇମ୍ ରେସନାଲ୍ ନମ୍ବର ଯେନ୍ଟା। 1/2କେ 1/2 କଲୁ, ଗୁଣନ 5 ଆର୍ 10ର ଲସାଗୁ 10, ବୋଲେ 5କେ 10 ଗୁଣନ କଲେ 2, 2କେ 3 ସଙ୍ଗେ ଗୁଣନ କର୍ମା ବୋଲେ 6, 10 ଏକେ 10, 1 ସତା 7। ଏନ୍ତାଟା ଜାଣିଛ ନା ଯୋଗ? ନାଇଁ ଜାନବା ବୋଲେ କମେଣ୍ଟ କରବ, ବତାମା, ହେଲା। 6 ଆର୍ 7 ମିଶିଲେ 6 6 12, 13 ବୋଲେ 10। ଉପରଟା ଉପରେ ଗୁଣନ କର୍ମା, ତଲଟା ତଲେ ଗୁଣନ କର୍ମା। 1 ଆର୍ 13 ଗୁଣନ କଲେ 13, 10 ଦୁଣା 20, ଦୁଇଟା ବାଲା। ଇ ଟାଇପ୍ର କାଣା କର୍ମ, ସେ ଟାଇପ୍ର କରବ। ତାପରେ କାଣା, ଇ 13/20କେ ଇ ଯେନ୍ ଆମର ଯେନ୍ ସେକେଣ୍ଡ ବାହାରିଥିଲା 7/10 ସଙ୍ଗେ ଯୋଗ କରବ ଆର୍ 1/2 ଗୁଣନ କରିକି ବାହାର କରବ। ସେନ୍ତା ସେ ଟାଇପ୍ର କରି କରିକିରି ଆମର ପାଞ୍ଚଟା ବାହାର କର। ଓକେ, ହେଲା, ଏଟା ନିଜେ କରବ ନା। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ ଦେଖ, ଟ୍ରୁ ଫଲ୍ସ କହୁଛେ ଆର୍ ରିଜନ୍ ଦିଅ ବୋଲଛେ। ଓକେ, ପହଲା କ୍ୱେଶ୍ଚନ୍ କାଣା କହୁଛେ? Every natural number is a whole number ଅଛି। ଏଭ୍ରି ନ୍ୟାଚୁରାଲ୍ ନମ୍ବର, ପହଲା କାଣା ନ୍ୟାଚୁରାଲ୍ ନମ୍ବର ବୋଲେ, ନ୍ୟାଚୁରାଲ୍ ନମ୍ବର ବୋଲେ ଏନ୍ ଆମେ ଧରସୁଁ। ନ୍ୟାଚୁରାଲ୍ ନମ୍ବର କେନ୍ କେନ୍ କହେସୁଁ? 0 0 କହେସୁଁ କି ନାଇଁ? ଗୁଣନ ସଂଖ୍ୟା କେନ୍ଟା? 1, 2, 3, 4, ଡଟ୍ ଡଟ୍। ଏଇଟା ହଉଛି ଆମର ନ୍ୟାଚୁରାଲ୍। ତାପରେ ହୋଲ୍ ନମ୍ବର, ହୋଲ୍ ନମ୍ବର ବୋଲେ କେନ୍ଟା କହେସୁଁ ଆମେ? ହୋଲ୍ ନମ୍ବର ବୋଲେ କାଣା ହେବା? ହୋଲ୍ ନମ୍ବର W କହେସୁଁ। ହୋଲ୍ ନମ୍ବର କେନ୍ଟା କହେସୁଁ ଆମେ? 0ରୁ ଷ୍ଟାର୍ଟ ହେସି, 0, 1, 2, 3, 4, ଡଟ୍ ଡଟ୍। ତ କାଣା ଏଭ୍ରି ନ୍ୟାଚୁରାଲ୍ ନମ୍ବର, ଇ ସବୁ ସଂଖ୍ୟାଟା କାଣା ଅଛେ, ଇ ହୋଲ୍ ନମ୍ବରରେ ଅଛେ, 1/2, 1, 2, 3, 4, 10, 1, 2, 3, 4, 5, 10, ଡ୍ୟାସ୍ ଅଛେ କି ନି? ବୋଲେ ଇ ନ୍ୟାଚୁରାଲ୍ ନମ୍ବରଟା ଟୋଟାଲ୍ ସଂଖ୍ୟା ଇ ହୋଲ୍ ନମ୍ବର ଅଛେ ବୋଲେ ଏଇଟା ହଉଛେ ଟ୍ରୁ, 1 ନମ୍ବର। ଆର୍ ରିଜନ୍ ଦେଇଦେନି, ବୁଝିଲ? ନେକ୍ସଟ କାଣା କହିଛେ ଦେଖ, 2 number, every integer is a whole number. ପ୍ରତ୍ୟେକ ଇଣ୍ଟିଜର ଯେନ୍ ଅଛେ ସେଟା ହୋଲ୍ ନମ୍ବର ଅଛି। ହୋଲ୍ ନମ୍ବର, ଇଣ୍ଟିଜର ବୋଲେ ଜାଣିଛ ପୂର୍ଣ୍ଣ ସଂଖ୍ୟା, ସେଟା ହୋଲ୍ ନମ୍ବର। ଇଣ୍ଟିଜରକେ ଆମେ ଜେଡ୍ ବୋଲି କହେସୁଁ। ଜେଡ୍ ବୋଲେ କେନ୍ କେନ୍ଟା? ଯେନ୍ତା 0, 1, 2, 3 ଡଟ୍ ଡଟ୍, -1, -2, -3, ଏନ୍ତା ସଂଖ୍ୟା ମାନେ ଆସୁଛେ, ସେଟାକେ ଆମେ ପୂର୍ଣ୍ଣ ସଂଖ୍ୟା କହେସୁଁ ଆମେ, ବୁଝିହେଲା? ତ ସେ ସଂଖ୍ୟାଟା କାଣା ବୋଲଛେ? Whole number. Whole number ବୋଲେ କାଣା? ହୋଲ୍ ନମ୍ବର ବୋଲେ ଇହାଦେ ପଢ଼ିଥିନୁ, ଯେନ୍ଟାକି ଡବ୍ଲୁ କହେସୁଁ, 0ରୁ ଷ୍ଟାର୍ଟ ହେସି, 0, 1, 2, 3 ଡଟ୍ ଡଟ୍। ଇ ଯେନ୍ ଜେଡ୍ ସଂଖ୍ୟାଟା ଇ ହୋଲ୍ ନମ୍ବର ହଉଛେ କି ନି ଆସବା? ଇ ସବୁ ସଂଖ୍ୟା ହଉଛେ, ଇ 0, 1, 2, 3, 4 ଡଟ୍ ଡଟ୍ ହଉଛେ, ଲେକିନ୍ ଇ -1, -2, -3 ଇଟା ମାନେ ନାଇଁ ଆସବା ଇ ହୋଲ୍ ନମ୍ବର। ସେଥିକାଜେ ଏଟା ହଉଛେ ଫଲ୍ସ, ବୁଝିହେଲା? 2 ନମ୍ବର ଫଲ୍ସ। 3 ନମ୍ବର କାଣା କହୁଛେ? Every rational number is a whole number. ହେଲା, ଏଭ୍ରି ରେସନାଲ୍ ନମ୍ବର ବୋଲେ କହିଦେନି ଇହାଦେ। ରେସନାଲ୍ ନମ୍ବର ବୋଲେ କାଣା? ଯେନ୍ଟାକି କହେସୁଁ ଆମେ କ୍ୟୁରେ ଆମେ ଡିନୋଟ୍ କରସୁଁ, ଯେନ୍ଟା ହଉଛେ ପି ବାଇ କ୍ୟୁ ଫର୍ମ ଥିବା, but q does not equal to 0 ଥିବା। ଯେନ୍ତା 2/3, 1/4, ଇଟା ମାନେ ଗୋଟେ ଗୋଟେ କାଣା ଆମର ରେସନାଲ୍ ନମ୍ବର। ଇ ରେସନାଲ୍ ନମ୍ବରଟା କାଣା ବୋଲଛେ? ହୋଲ୍ ନମ୍ବର ହେଇପାରେ। ହୋଲ୍ ନମ୍ବର ବୋଲେ ଇହାଦେ ପଢ଼ିଥିନୁ ଆମେ, ହୋଲ୍ ନମ୍ବର ଡବ୍ଲୁ କେ ସୂଚାସୁଁ 0, 1, 2, 3, ବୁଝିହେଲା? ଆର୍ ମାଇନସ୍ ସଂଖ୍ୟା ବି ଆସିବ, ମାଇନସ୍ ସଂଖ୍ୟା। ଏ ପ୍ଲସ୍ ସଂଖ୍ୟା ଦେଇ ତ ଏଇ ହୋଲ୍ ସଂଖ୍ୟା ଆସିଯିବା, ଲେକିନ୍ ଇ ମାଇନସ୍ ସଂଖ୍ୟା କାହିଁ ଯିବା, ନେଗେଟିଭ୍ ସଂଖ୍ୟା? ସେଥିକାଜେ ଏଇଟା ବି ଫଲ୍ସ, ବୁଝିହେଲା?
ବହୁତ ଇଜି। ଆଶା କରୁଛେଁ ଆପଣମାନେ ବୁଝି ଯାଇଥିବେ। ଯଦି କୌଣସି କ୍ୱେଶ୍ଚିନ୍ ବା କୌଣସି ପ୍ରଶ୍ନ ବା କୌଣସି କନସେପ୍ଟ ଯଦି ବୁଝି ନାଇଁ ପାରବେ ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ, କିମ୍ବା ହ୍ୱାଟ୍ସଆପ୍ ନମ୍ବର, ମୋର ହ୍ୱାଟ୍ସଆପ୍ ନମ୍ବର ହଉଛେ, ନମ୍ବର ଯେନ୍ ଅଛେ 7077399113। ଇ ନମ୍ବରରେ କ୍ୱେଶ୍ଚିନ୍ ବା କିଛି ଡାଉଟ୍ ପଚରାଇ ପାରବେ। ଠିକ୍ ଅଛେ, ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛେ ବୋଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରବାଟା ନାଇଁ ଭୁଲବେ। ଧନ୍ୟବାଦ।